ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ପାୱାରକୁ ଆଣିଛନ୍ତି, ଏ ତାଙ୍କ କଥା ଶୁଣିବେନି? ସ୍କୁଲ ତାଲା ପଡ଼ିଛି, ବଡ଼ବଡ଼ କଥା କହୁଛନ୍ତି,ଖାଲି ଯୋଜନା ପରେ ଯୋଜନା। ଆଉ କି ଯୋଜନା?
କଂଗ୍ରେସ ବିଧାନସଭାରେ ଉଠେଇବ।
ସ୍କୁଲ ତାଲା ପଡ଼ିଛି। କଂଗ୍ରେସ ସିଓର ବିଧାନସଭାରେ ଉଠେଇବ। ମୁଁ ଏଇନା ଯୋଡ଼େ ବ୍ଲକ ବିଓ ଅଫିସରୁ ଶିକ୍ଷକମାନେ ଅନଶନରେ ବସିଛନ୍ତି, ତାଙ୍କୁ ଆଡ୍ରେସ୍ କରି ଆସୁଛି ମୁଁ।
ହଁ।
ପ୍ରଥମ ହେଉଛି ଜଟଣୀ ବ୍ଲକ, ଆମର ଜାଁଳାରେ ଯେଉଁ ବିଓ ଅଫିସ, ସେ ବସିଛନ୍ତି। ଦ୍ୱିତୀୟ ହେଉଛି ଖୋର୍ଦ୍ଧା ବିଓ ଅଫିସ ପାଖେ ବସିଛନ୍ତି। ସ୍କୁଲ ସବୁ ତାଲା। ତାଙ୍କର ଦାବି ହେଉଛି ଆମକୁ ପେନସନ୍ ଦିଆଯାଉ। ବାକି ଯେଉଁ ତିନି ପ୍ରକାର ଟିଚର ଅଛନ୍ତି, ପେମେଣ୍ଟ ପାଇ କିଛି ଅଛନ୍ତି, ରେଗୁଲାର କିଛି ଅଛନ୍ତି, କିଛି ରେଗୁଲାର ହେବା ଦରକାର। ତିନିଟା ପଏଣ୍ଟ ନେଇ ସେମାନେ ବସିଛନ୍ତି।
ସୁର ଭାଇ, କିନ୍ତୁ ସେମାନେ ଆନ୍ଦୋଳନ ବସିଛନ୍ତି। ଆଜି ଗୋଟେ ବିଚିତ୍ର ଚିତ୍ର ଦେଖିବା ପାଇଁ ମିଳିଛି। ସରକାର ତାଙ୍କୁ ଲାଲି ଆଖି ଦେଖାଇଛନ୍ତି, ସିଧାସଳଖ ଭାବରେ ଯଦି ଆନ୍ଦୋଳନ କରିବେ ତାଙ୍କ ଚାକିରି ଉପରେ ବିପଦ ରହୁଛି। ତୁରନ୍ତ ସେମାନେ ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର ଚିଠି କରିଛନ୍ତି ବିଓ ମାନଙ୍କ।
2.5 ଲକ୍ଷ ଟିଚରକୁ ଇଏ କ'ଣ ନାଲି ଆଖି ଦେଖେଇବେ ହୋ? ତାଙ୍କରି ବଳରେ ଏମାନେ ବଳିଆନ। ତାଙ୍କର ଯେଉଁ ପୁଲିଂ ହୁଏ ଫେଭରରେ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସାହାଯ୍ୟ କରନ୍ତି। ଘର ଘର ବୁଲି ଆଣି ଭୋଟର ଭାଇ ଭଉଣୀମାନଙ୍କୁ ଭୋଟ ଦିଅନ୍ତି, ଲିଷ୍ଟ କରନ୍ତି, ଭୋଟର ଲିଷ୍ଟ ନାଁ ଚଢ଼ାନ୍ତି, ତାଙ୍କୁ ପାସ୍ ଦିଅନ୍ତି ଏବଂ ପୁଲିଂ କରାନ୍ତି ଯେଉଁଦିନ ବୁଥରେ ପୁଲିଂ ହୁଏ। ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ପାୱାରକୁ ଆଣିଛନ୍ତି, ଏ ତାଙ୍କ କଥା ଶୁଣିବେନି? ସ୍କୁଲ ତାଲା ପଡ଼ିଛି, ବଡ଼ବଡ଼ କଥା କହୁଛନ୍ତି,ଖାଲି ଯୋଜନା ପରେ ଯୋଜନା। ଆଉ କି ଯୋଜନା?
କଂଗ୍ରେସ ବିଧାନସଭାରେ ଉଠେଇବ।
ସ୍କୁଲ ତାଲା ପଡ଼ିଛି। କଂଗ୍ରେସ ସିଓର ବିଧାନସଭାରେ ଉଠେଇବ। ଏଗୁଡ଼ା କ'ଣ ମୂଲ୍ୟହୀନ କଥା? ସେମାନେ ତାଙ୍କ ପ୍ରାପ୍ୟ ପାଇଁ ଆନ୍ଦୋଳନ କରିବେନି? ତାଙ୍କୁ ନାଲି ଆଖି ଦେଖିବା ହେଉଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କର, ପାଣ୍ଡିଆନ ଚିଫ ସେକ୍ରେଟାରୀ। 314 ବ୍ଲକରେ ବିଓ ଅଫିସରେ ହାରାହାରି 2.5 ଲକ୍ଷ ଟିଚର ଭାଇ ଭଉଣୀମାନେ 5-6 ଦିନ ହେଲାଣି ତାଲା ପକେଇ ବସିଛନ୍ତି। ଶୀଘ୍ର ସମାଧାନ କର, ଆଲୋଚନା କର। କୋଉ କୋଉ ପଏଣ୍ଟରେ ସେ ଜିଦ୍ ଧରିଛନ୍ତି? ତିନିଟା ପଏଣ୍ଟ ରେଗୁଲାର କର, ପେନସନ ଦିଅ, ଏଇ ଦୁଇଟା ପଏଣ୍ଟ କରିଦିଅ, ସେମାନେ ଓହରି ଯାଆନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।